ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜି କଲ୍ୟାଣ ମଣ୍ଡପ 2ଠାରେ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟାଦେଶ ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଏନ୍ଏସି ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ନଗର ଉପାଧ୍ୟକ୍ଷ ଶକୁନ୍ତଳା ରାଉତ ଯୋଗ ଦେଇଥିଲେ। ଖଡ଼ିଆଳ ଏନ୍ଏସି ପକ୍ଷରୁ 2400 ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ ହୋଇଥିବା ବେଳେ 1500 ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେଭଳି ଚଳିତ ବର୍ଷ ଦଶମ ପର୍ଯ୍ୟାୟ କାର୍ଯ୍ୟାଦେଶ ବଣ୍ଟନ ପାଇଁ 347 ଜଣଙ୍କୁ ବଣ୍ଟନର ଲକ୍ଷ୍ୟ ରହିଛି। ଆଗାମୀ 2023 ସୁଦ୍ଧା ଖଡ଼ିଆଳ ଖପର ଘର ଦେଖିବାକୁ ମିଳିବ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିଭଳି ଅଧ୍ୟକ୍ଷ, ୱାର୍ଡ ସଭ୍ୟ ସଭ୍ୟା ଏବଂ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ହିତାଧିକାରୀମାନେ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମକୁ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ପରିଚାଳନା କରିଥିବା ବେଳେ ସମସ୍ତ କାଉନସିଲର ଯୋଗଦେଇ କାର୍ଯ୍ୟାଦେଶ ପତ୍ର ପ୍ରଦାନ କରିଥିଲେ।
ପରିଚୟ ଦେଇକରି କହ, ଆଜି ତମକେ ଯେନ୍ ଘର ବନାବା ଲାଗି ଆଜ୍ଞା ମାନେ ଦେଲେ, ସେଟା ଆଜି ପାଇଲ ଆର୍ ଆପଣଙ୍କୁ କେନ୍ତା ଲାଗୁଛି?
ଆଜ ବହୁତ ଖୁସି ଲାଗୁଛି। ଆମେ ଏମିତି ଛପର ଘରେ ରହୁଥିଲୁ, ଏବେ ସ୍ଲାବ ଘର ପାଇମୁ ଯେ ବହୁତ ଖୁସି ଲାଗୁଛି।
ଆଜି ବିଦ୍ୟାପୀଠ ଅଞ୍ଚଳ ଖରିଆର ତରଫରୁ 347 ଜଣକୁ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ବଣ୍ଟନର କାର୍ଯ୍ୟକ୍ରମ ଆଜି ରଖାହେଇଥିଲା। ଆଉ ବିଗତ ଦିନରୁ ପାଖାପାଖି 2400 ଜଣକୁ ଅଲରେଡ଼ି ୱାର୍କ ଅର୍ଡ଼ର ଦିଆଯାଇ ସାରିଛେ। ସେ ଭିତରୁ 1500 ଜଣଙ୍କର ଘର ବି କମ୍ପ୍ଲିଟ୍ ହେଇସାରିଲାନା। ଆଉ ଆଗାମୀ ଆଜି 347 ଜଣକୁ ଦିଆହେଇଛେ। ଆଉ କ୍ୟାଲକୁଲେସନ୍କେ ଦେଖବାକେ ଗଲେ ପାଖାପାଖି 80% ବେନିଫିସିଆରୀ ଅଲରେଡ଼ି ଆଭେଲ୍ କରିସାରିଲେ ନା ଆମର ସରକାର ସ୍କିମ୍କେ। ଆଉ ଆଗକେ ଯେତ୍କି ଲୋକ ବି ରହିଯାଇଛନ୍, ଆମେ ସମସ୍ତ ୱାର୍ଡ଼ ମେମ୍ବରକେ କହିଛୁ ସେମାନଙ୍କୁ ଚିହ୍ନଟ କରବାର୍ ଲାଗି। ସେମାନେ ଚିହ୍ନଟ କରି କରି ସେମାନଙ୍କୁ ବି ଆମର ପାଖେ ସ୍କିମ୍ରେ ପ୍ରାବଧାନ ଅଛି ଆଉ ଆମର ପାଖେ ନମ୍ବର ଅଛି ସେମାନଙ୍କୁ ଦେବାର୍ ଲାଗି। ଆଉ ତାର ବାହାରେ ଭୂମିହୀନ ଯେମାନେ ରହିଯାଇଛନ୍, ସେମାନଙ୍କର କେନ୍ତା କରି ଆମେ ଥଇଥାନ କରମୁ, ସେ ଯୋଜନା ଆମେ ଅଲରେଡ଼ି ଡିସ୍କସ୍ କରୁଛୁ ଆର୍ ଚଲେଇ ସାରିଲୁ ନା। ଆଉ କଲେକ୍ଟର ସହିତ ବି ସେଟା ଡିସ୍କସ୍ କର୍ମା ଯେ ଜଲ୍ଦିରୁ ଜଲ୍ଦି ଭୂମିହୀନମାନଙ୍କର ଲାଗି ବି ଆମେ ଜାଗା ଯେହେତୁ ପଟ୍ଟା ତାଙ୍କେ ନେଇ ପାଇପାରବାର୍, ତ ଆମେ ସେ ପଟ୍ଟାର ଯୋଗାଡ଼ କରିଦେମା, ତାଙ୍କେ ଜାଗାର ଯୋଗାଡ଼ କରିଦେମା। ଆଉ ତାଙ୍କର ଲାଗି ବି ଆମେ ଏବେ ତାଙ୍କୁ ଲିଷ୍ଟ କରି କରି ତାଙ୍କର ବି ପ୍ରାବଧାନ ଅଲରେଡ଼ି ଆମର ପାଖେ ଅଛି। ସେମାନେ ପଟ୍ଟା ପାଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କେ ବି ଘର ତିଆରି କରବାର ଆମର ପାଖେ ଯୋଜନା ଅଛି। ଆଉ ଆଗାମୀ ଦିନରେ ଆପଣ ଦେଖିବେ ଖରିଆର ଏନ୍ଏସିରେ ଖପର ଘର ଆଉ ନେଇ ରହେ। ସବୁ ଲୋକ, ମତଲବ 100ରୁ 100% ଲୋକ ଆମେ ଆଗାମୀ 1ରୁ 1.5 ବର୍ଷ ଭିତରେ 100% ପକ୍କା ଘରେ ରହିବେ, ସେଟା ଆମେ ସଂକଳ୍ପ ନେଇଛୁ। ଆଉ ସେଟା ଆମେ 2023 ଲାଷ୍ଟ ଡିସେମ୍ବର ସୁଦ୍ଧା ସେଟା ଆମେ 100% ଆଚିଭ୍ କର୍ମା, ଏଟା ଆମର ଟାର୍ଗେଟ୍ ଅଛେ। ଆଉ ତାର ବାହାରେ ଆମେ ଭୂମିହୀନ ଲୋକମାନକେ ବି ଘର ଦିଲେ ଦେମା। ଆଉ ଆମେ ସମସ୍ତ ଯେତ୍କି ୱାର୍କ ଅର୍ଡ଼ର ନେବାର ବେନିଫିସିଆରୀ ମାନକେ ବି ଅନୁରୋଧ କରୁଛୁ ଯେ ସେମାନେ ଘରର କାମ ଶୀଘ୍ର ଆରମ୍ଭ କରି କରି ତାଙ୍କର ଯେନ୍ ଆମର 4 ମାସରେ ଘର କମ୍ପ୍ଲିଟ୍ କରବାର ଯେନ୍ ସ୍କିମ୍ ଅଛେ, ସେଟାକେ ଆଭେଲ୍ କରନ୍ ଆଉ 20,000 ଟଙ୍କା ବେନିଫିଟ୍ ନିଅନ୍ ବୋଲି ତାଙ୍କେ ବି ଆଗ୍ରହ କରିଛୁ। ଆଉ ଆମେ ମନିଟର କର୍ମା ଯେ ସେମାନେ ସେଟା ପାଇପାରିବେ ଆର୍ ଘର କେତେ ଜଲ୍ଦି ତିଆରି ହେବା, ସେଟା ଆମେ ଫଲୋଅପ୍ କରି କରି ସେଟା ଏନ୍ଏସି ତରଫରୁ ରଖମା। ଧନ୍ୟବାଦ।
ପର୍ଯ୍ୟାୟର ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି 347 ଜଣଙ୍କୁ ଘର ଦେବାର ବ୍ୟବସ୍ଥା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କରାଯାଇଥିଲା। ମୁଇଁ ଆଜି ଏଠିକି ଆସିକରି ଅତ୍ୟନ୍ତ ଖୁସି ଯେ ଆମେ ଯେତେବେଳେ 2017 ମସିହାରୁ ଏଟାକୁ ଆରମ୍ଭ କରାହେଲା, 2447ଟା ଘର ସମସ୍ତଙ୍କୁ ଦିଆହେଇଥିଲା ୱାର୍କ ଅର୍ଡ଼ର। ଆଉ ବହୁତ ଖୁସିର କଥା, ସେ ଭିତରୁ ପାଖାପାଖି 60% ଘର ଆଜି ଆମେ ତିଆରି କରିସାରିଛୁ। ୱାର୍କ ଅର୍ଡ଼ର ନେଲା ପରେ ଲୋକ ଘର ତିଆରି କରିସାରିଛନ୍ ଏବଂ ବାକି ସବୁ ଘର ଚାଲିଛି। ଏବଂ ଆଜି 347 ଜଣଙ୍କୁ ଆଜି ପୁଣି ନୂଆ ହିତାଧିକାରୀ ରୂପରେ ଚୟନ କରିକିରି ଆଜି ୱାର୍କ ଅର୍ଡ଼ର ଦିଆହେଲା। ମୁଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଯେ ଖରିଆରର ଯେଉଁ ଉଦ୍ଦେଶ୍ୟ ଥିଲା ଯେ 50%ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିକିରି ଲୋକଙ୍କର ମୁଣ୍ଡରେ ଯେଉଁ ଛତ ଦିଆହେବା ସରକାରର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଆଜି ସଫଳ ରୂପରେ ନେବାକେ ଯାଉଛି। ସେଥିପାଇଁ ମୁଁ କାଉନସିଲର ସମସ୍ତ କର୍ମଚାରୀ ବୃନ୍ଦକୁ ବି ଧନ୍ୟବାଦ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଲୋକ ଠିକ୍ ସମୟରେ ଘର ପାଇପାରୁଛନ୍ ଏବଂ ଆଗାମୀ ଦିନରେ ଯେତେ ସବୁ ଘର ରହିଛି, ବହୁତ ଗୁଡ଼ା ବସ୍ତି ଅଛି ଯେଉଁମାନେ ଜାଗା ପାଇନାହାନ୍ତି, ଜାଗା ମିଶନରେ ସେମାନଙ୍କୁ ଜାଗା ଦିଆହେଲା ପରେ ସମସ୍ତ ବସ୍ତି ବାସିନ୍ଦାକୁ ଘର ଦେବାର ବ୍ୟବସ୍ଥା କରାଯିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।